ଠିକରେ ଚୁଟି କାଟ, ଠିକ୍ଠାକ୍ ପ୍ୟାଣ୍ଟ ସାର୍ଟ ପିନ୍ଧ, ଶୃଙ୍ଖଳିତ ରୁହ, ପାଠ ପଢ଼ାରେ ମନ ଦିଅ। କଲେଜ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଏଭଳି ନିର୍ଦ୍ଦେଶ। ଅବମାନନା କଲେ ମହାବିଦ୍ୟାଳୟରେ ପଶିପାରିବେନି ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସଦର ମହକୁମାରେ ଥିବା ପଞ୍ଚାୟତ ସମିତି ମହାବିଦ୍ୟାଳୟ ପକ୍ଷରୁ ଜାରି ହୋଇଛି ଏଭଳି ନିର୍ଦ୍ଦେଶନାମା। କଲେଜରେ ପ୍ରବେଶ କରିବା କ୍ଷଣି ଲାଗିଛି ଏଭଳି ସାଇନବୋର୍ଡ। ମହାବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୃଙ୍ଖଳା ରକ୍ଷା ଲାଗି କଲେଜ ଅଧ୍ୟକ୍ଷ ଏହି ଅଭିନବ ନିୟମ ଲାଗୁ କରିଛନ୍ତି, ଯାହା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଅମାନେ ହେୟାରଷ୍ଟାଇଲରେ କୌଣସି ଅଡ୍ ଡିଜାଇନ୍ କରିପାରିବେ ନାହିଁ। ସେହିପରି ପିଲାମାନେ ନ୍ୟାରୋ ଡିଜାଇନ୍ ବା ସରୁ ପ୍ୟାଣ୍ଟ ପିନ୍ଧି ଆସିପାରିବେନି ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି।
ସମସ୍ତେ ଚାହାନ୍ତି ବାପା ମା ଯେ ତାଙ୍କର ପିଲା ଠିକ୍ ଠାକ୍ ରହୁ, ଭଲ ମଣିଷଟେ ହଉ, ସେଥିରେ ଶୃଙ୍ଖଳା ଦରକାର। ଏଇଟା ହେଉଛି ଆମର ଶୃଙ୍ଖଳାର ଗୋଟେ ଅଂଶ। ଆମେ ସକାଳେ ପ୍ରେୟାର ବି କରାଉଛୁ, ସଂସ୍କାର କ୍ଲାସ୍ ବି କରୁଛୁ। ତାଙ୍କର ଆମ ଦ୍ୱାରା ଯେତିକି ଶୃଙ୍ଖଳା ତାଙ୍କୁ ଆଣିବା କଥା ଆମେ ସେତିକି କରିବାକୁ ଚେଷ୍ଟା କରୁଛୁ। ମୋବାଇଲ ଫୋନ୍ ବି ତାଙ୍କୁ ବ୍ୟବହାର ସମ୍ପର୍କରେ ଆମେ ସଚେତନ କରାଉଛୁ।
1998 ମସିହାରେ ପ୍ରତିଷ୍ଠିତ ଏହି ମହାବିଦ୍ୟାଳୟରେ ଏବେ କଳା ବିଭାଗରେ 512 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ମଧ୍ୟ ରହିଛି। ପିଲାମାନଙ୍କୁ ଶୃଙ୍ଖଳିତ କରିବା ଲାଗି ପରିଚାଳନା କମିଟି ଓ ସହକର୍ମୀ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ପରାମର୍ଶ କରି ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଶୃଙ୍ଖଳା ମାର୍ଗଦର୍ଶିକା ଜାରି କରିଛନ୍ତି କଲେଜ ଅଧ୍ୟକ୍ଷ। ଛାତ୍ରଛାତ୍ରୀମାନେ ମଧ୍ୟ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଆଗରୁ ପିଲାମାନେ ଭଲରେ ଆସୁନଥିଲେ, ଏବେ ଭଲ ଶିକ୍ଷା ମିଳିଥିବାରୁ ଭଲରେ ଆସନ୍ତି। ସମସ୍ତଙ୍କୁ ପାଠ ପ୍ରତି ଭଲ ଧ୍ୟାନ ମଧ୍ୟ ଲାଗେ।
ଏଥିରେ ବହୁତ ଶିକ୍ଷା ମିଳେ ଆଉ ସମସ୍ତଙ୍କୁ ପାଠ ପଢ଼ିବାରେ ଭଲ ମଧ୍ୟ ଧ୍ୟାନ ମଧ୍ୟ ଲାଗେ। ଏହି ନିୟମଟା ସମସ୍ତ କଲେଜରେ ମଧ୍ୟ ଲାଗୁ ହେଉ।
ବହୁତ ଡିସିପ୍ଲିନ୍ ହେଇଯାଇଛନ୍ତି ଆଉ ମୋବାଇଲ ବି ଆଲାଉ କରିବାକୁ ଦେଉନାହାନ୍ତି। ଏହି ନିୟମ ଗୁଡ଼ାକ ଅନେକ ଅନେକ କଲେଜ ମାନଙ୍କରେ ସରକାରୀ ସ୍ତରରେ ଲାଗୁ ହେଲେ ବହୁତ ଭଲ ହୁଅନ୍ତା।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ସହ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।